ଆପଣ ଆପଣଙ୍କ ଘରେ ପାଳିତ କୁକୁର କି ବିଲେଇ ରଖିଛନ୍ତି କି? ଯଦି ରଖିଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କୁ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। ଆପଣଙ୍କ ପୋଷା କୁକୁର କି ବିଲେଇ ଯଦି କାହାକୁ କାମୁଡ଼ୁଛି, ତେବେ ମାଲିକ ଗଣିବେ ଫାଇନ୍। ସବୁଦିନ କୁକୁର କାମୁଡ଼ାକୁ ନେଇ ଆପଣମାନେ ଖବର ପାଉଥିବେ। ରାସ୍ତାରେ ଗଲାବେଳେ ପୋଷା କୁକୁରମାନେ ସାଧାରଣ ଲୋକମାନଙ୍କୁ ଆକ୍ରମଣ କରିଥାନ୍ତି, ଯାହା ପାଇଁ ଅନେକ ସମୟରେ ନିରୀହ ଲୋକମାନେ ଗୁରୁତର ଭାବରେ ଆହତ ହୋଇଥାନ୍ତି ଏବଂ କିଛି ଲୋକମାନଙ୍କର ମଧ୍ୟ ମୃତ୍ୟୁ ହୋଇଥାଏ। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଆସିଥିଲା। ତେବେ ଏନେଇ ଏବେ ଆନିମଲ ୱେଲଫେୟାର ଅଫ୍ ଇଣ୍ଡିଆ ନୂଆ ଗାଇଡଲାଇନ୍ ଆଣିଛନ୍ତି। ଯଦି ପୋଷା କୁକୁର କି ବିଲେଇ କାହାରିକୁ କାମୁଡ଼ୁଛନ୍ତି, ତେବେ କୁକୁର ବିଲେଇମାନଙ୍କୁ ରଖିଥିବା ମାଲିକମାନେ ଗଣିବେ 10,000 ଟଙ୍କାର ଜରିମାନା। ଯେଉଁ କୁକୁରକୁ ପାଳିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ କୁକୁର ଯଦି କାହାକୁ କାମୁଡ଼େ, ତେବେ ଜରିମାନା ଦେବାକୁ ବାଧ୍ୟତାମୂଳକ। ଯଦି କେହି ଏହି ଜରିମାନା ଦେବାକୁ ମନା କରେ, ତେବେ ସେହି ମାଲିକମାନଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିୟମ କେବଳ ଏବେ ନୋଏଡାରେ ଲାଗୁ ହେବାକୁ ଯାଉଛି। 2023 ମାର୍ଚ୍ଚ 31ରୁ ଲାଗୁ ହେବାକୁ ଯାଉଛି ଏହି ନିୟମ। ଜରିମାନାକୁ ଛାଡ଼ିଦେଲେ ଆହତ ବ୍ୟକ୍ତିଙ୍କ ଖର୍ଚ୍ଚ ମଧ୍ୟ ଉକ୍ତ ମାଲିକ ଜଣକ ତୁଲାଇବେ। ଏନେଇ ନୋଏଡା ଅଥରିଟି ସିଇଓ ରିତୁ ମାହେଶ୍ୱରୀ ସୂଚନା ଦେଇଛନ୍ତି। ଯଦି କାହାର ପୋଷା ପ୍ରାଣୀ ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କରେ, ତେବେ ତାଙ୍କୁ ମାଲିକମାନେ ହିଁ ସଫା କରିବେ। ସବୁଠାରୁ ବଡ଼ କଥା ହେଉଛି, ସମସ୍ତ ପୋଷା ପ୍ରାଣୀଙ୍କୁ ଜଳାନ୍ତକ ନିରୋଧ ଟୀକାକରଣ ଦେବାକୁ ବାଧ୍ୟତାମୂଳକ। ତେବେ ଆମେ ଏଠାରେ କହି ରଖୁଛୁ କି 2023 ମାର୍ଚ୍ଚ 31 ତାରିଖ ସୁଦ୍ଧା ପୋଷା କୁକୁରମାନଙ୍କର ପଞ୍ଜୀକରଣ କରାଇବା ବାଧ୍ୟତାମୂଳକ। Bureau report, Odisha Bhaskar.